ପବିତ୍ର ଇଦ୍-ଉଲ୍-ଫିତର ବହୁ ଆଡମ୍ବରରେ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ପବିତ୍ର ଇଦ୍-ଉଲ୍-ଫିତର ପାଳିତ ହେଉଅଛି। କରୋନାରେ 2 ବର୍ଷ ଧରି ଇଦ୍ ସମୟରେ ସମୂହ ନମାଜ ପାଠ ବନ୍ଦ ରହିଥିବା ବେଳେ କେବଳ ବିଧି ରକ୍ଷା ନିମନ୍ତେ ପ୍ରତ୍ୟେକ ସାହି ମୁରବୀଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ଚଳିତ ବର୍ଷ ଇଦଗାହ ପଡ଼ିଆରେ ମୁସଲମାନ ଭାଇମାନଙ୍କୁ ନେଇ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଯାଇଛି। ସମୂହ ନମାଜ ପାଠ ପରେ ହିନ୍ଦୁ ମୁସଲମାନ ଭାଇମାନେ ପରସ୍ପର ସହିତ କାନ୍ଧ ମିଳାଇ ଅଭିନନ୍ଦନ ଜଣାଇ ସୋରର ଭାଇଚାରା ସଂସ୍କୃତି ଓ ବିକାଶ ପାଇଁ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ। ଘରେ ଘରେ ପବିତ୍ର କୋରାନ ପାଠ କରିବା ସହ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। Bureau report, Abhay live.
ଆଜି ସୋରରେ ଇଦ୍ ମୁବାରକ ବହୁତ ଖୁସିରେ ପାଳନ ହେଇଛି। ଆପଣ ତ ଦେଖୁଥିବେ, ଏଠି ହିନ୍ଦୁ ଏବଂ ଭାଇମାନେ ବି ଆସିକି ତାଙ୍କୁ ସମ୍ବୋଧନ କରୁଛନ୍ତି, ଖୁସିରେ ବି ସେ ବି ସାଙ୍ଗରେ ଅଛନ୍ତି। ତେଣୁ ଏଠି ଭାଇଚାରା, ସୋର ହେଲା ଭାଇଚାରାର ସହର। ଆଜି ଯାହା ପ୍ରମାଣ ଦେଇଛି ଯେ ସୋରରେ ହିନ୍ଦୁ ମୁସଲିମ ଏକ ଇଦଟାକୁ ସାଙ୍ଗରେ ମନାଉଛନ୍ତି, ଖୁସିରେ ବି ମନାଉଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆଜି ଏ ପର୍ବ ପାଇଁ ସମସ୍ତେ ଖୁସି ଅଛନ୍ତି।
ଆଜି ଆମର ଏଇଟା ଇଦ୍ ପର୍ବ, ଯାହାକୁ ଆମେ ଆରବିକରେ ସୱାଲ ମହିନା ବା ଇଦ୍ ପର୍ବ କୁହାଯାଏ। ଏଇଟା ହେଉଛି ଆମର ସବୁଠୁ ବଡ଼ ଦିନ। ଆଉ ଏଇ ଦିନରେ ଆମେ ଗୋଟେ ମାସ ଉପାସ ରଖିବା ପରେ ମୁସଲିମମାନେ ଆମେ ଏକଜୁଟ ହେଇକି ଇଦଗାହକୁ ଆସୁ। ଏଠି ପ୍ରେୟାର ଦୁଇ ରାକାତ ନିମାଜ ପାଠ ପଢ଼ିକି ହିନ୍ଦୁ ମୁସଲିମ ଉଭୟକୁ ସମସ୍ତଙ୍କୁ ଭାଇଚାରାର ସମ୍ମାନ ଦେଇକି ଏବଂ ନିଜର ଏଇ ପର୍ବକୁ ପାଳନ କରୁ।